62 କିଲୋ ଗଞ୍ଜେଇ ସହ ପିକଅପ୍ ଗାଡ଼ି ଜବତ, ଦୁଇ ଗିରଫ। ଗଞ୍ଜେଇ ଗାଡ଼ିକୁ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ। ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ ଆକିଲି ଛକ ନିକଟରେ। ସୂଚନା ପ୍ରକାରେ ମୋହନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋ ପିକଅପ୍କୁ ଅଟକ ରଖି ଯାଞ୍ଚ କରିବା ସମୟରେ ପଛ ଡାଲାରେ ଏକ ଅଖା ବ୍ୟାଗ୍ ଲଦା ହୋଇଥିବା ଦେଖିବାକୁ ମିଳିଥିଲା। ଯାଞ୍ଚ କରି ସେଥିରୁ ଗଞ୍ଜେଇ ଥିବା ଜାଣି ଗାଡ଼ିକୁ ଜବତ କରିବା ସହ ଘଟଣାରେ ଅଡ଼ାବା ଥାନା ଅଞ୍ଚଳ କଇଠପଡ଼ା ଗ୍ରାମର ମଜିଶ ଗମାଙ୍ଗ ଓ ପାଲକୁଆ ଗ୍ରାମର ସୁନୀଲ ମଲ୍ଲିକକୁ ଗିରଫ କରିଛି ପୋଲିସ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପାଝର ନୂଆ ଗାଁରେ ଶିବ ମନ୍ଦିର ପାଇଁ ଶିଳାନ୍ୟାସ। ଠାକୁରମୁଣ୍ଡାରୁ 11 କିଲୋମିଟର ଦୂର ଚମ୍ପାଝର ନୂଆ ଗାଁରେ ଏକ ଶିବ ମନ୍ଦିର ପାଇଁ ଶିଳାନ୍ୟାସ 9 ତାରିଖରେ ଅନୁଷ୍ଠିତ ହୋଇଛି। ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିଭୂମିର ଶିଳାନ୍ୟାସ କରିଥିଲେ। 301 ମହିଳା ସାମିଲ ହୋଇ କଣ୍ଟିଆଳି ନଦୀରୁ କଳସ ଆଣିବା ପରେ ପୂଜାର୍ଚ୍ଚନା ହୋଇଥିଲା। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁମୋଦନରେ ଏହି ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂଜକ ଭାବରେ ଚିଦାନନ୍ଦ ପଣ୍ଡା, ସୁବାସ ପାଣିଗ୍ରାହୀ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଗ୍ରାମର ରଇବୁ ମହାନ୍ତ, ସୁବାସିନୀ ମହାନ୍ତ, ସୂର୍ଯ୍ୟ ମହାନ୍ତ, ପଦ୍ମଲୋଚନ ମହାନ୍ତ ପ୍ରମୁଖ ଏଥିରେ ବିଶେଷ ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କର ପରିଚୟ?
ମୁଁ ଏଇଠିକାର ବାସିନ୍ଦା, ଚମ୍ପାଝରର। ମୋ ନାଁ ଭରତ ଚନ୍ଦ୍ର ମହାନ୍ତ ଆଉ ଏଇ ଚମ୍ପାଝର ଘର ଆମର।
ଆଉ କ'ଣ ହେଲା ସାର୍, ଆଜି ଏଠି ଆମର ସାର୍ ଚନ୍ଦନେଶ୍ୱର ମହାଦେବଙ୍କର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଉଥିଲା?
ହଁ, ଏଇଟା ଚନ୍ଦନେଶ୍ୱର ମହାଦେବଙ୍କର ଭୂମି ପୂଜା। ଆଜି ଆମର ଆସିଥିଲେ ସ୍ଥାନୀୟ ବିଧାୟିକା ଆଉ ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ। ସେ ଆସିକିରି ଯାହା ହଉ ଏଠି ଉଦ୍ଘାଟନ କଲେ, ଆମର ଭୂମି ପୂଜନ କଲେ ଏବଂ ସେ ତାଙ୍କର ଲାଇନ୍ରୁ, ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ସେ 5 ଲକ୍ଷ ଟଙ୍କା ମନ୍ଦିରକୁ ଦେଇଛନ୍ତି। ଆଉ ସେଇ ପଇସାରେ ଆଉ ଆମେ ଆଞ୍ଚଳିକ ସମସ୍ତେ ମିଳିମିଶିକିରି, ପଞ୍ଚାୟତ ସ୍ତରୀୟ ଯେହେତୁ ହେଉଛି, ପଞ୍ଚାୟତର ସମସ୍ତ ଲୋକ ମିଶିକିରି ମନ୍ଦିରଟା କରିବା ଏବଂ ଯେତେ ଶୀଘ୍ର ସମ୍ଭବ କରିବା ପାଇଁ ଆମେ ଚେଷ୍ଟା କରିବା ଆଉ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୁଁ ହେଲି ଏଠିକାର ନନା ସୁଦାମ ଚରଣ ପାଣିଗ୍ରାହୀ।
ଆପଣ କହିବେ, ଆଜି ଏଠି ବାବା ଚନ୍ଦନେଶ୍ୱରଙ୍କର ଆଜି ମନ୍ଦିର ଶୁଭ ଦିଆହେଲା।
ଆଜ୍ଞା।
ଆଉ ସେ ବିଷୟରେ କ'ଣ କହିବେ?
ମନ୍ଦିର ଶୁଭ ଦିଆଗଲା ଆଜି। ଏଟା ବହୁତ ଦିନର ଯୋଜନା ଥିଲା ଯେ, ବହୁତ ଦିନ କହିଲେ ଏଇ 15 ଦିନ ତଳ କଥା। 15 ଦିନ ତଳେ ଯାଉ ଆମର କିଛି ଗୋଟେ ଭୁଲ ବୁଝାମଣା ହେତୁ ଆମେ ଚମ୍ପାଝର ନାଗେଶ୍ୱର ମନ୍ଦିରରୁ ତଡ଼ା ଖାଇଲା ପରେ ଆମେ କହିଲୁ ଯେ ନାଇଁ, ଆଉ ଏଠି ଆମେ ନାଗେଶ୍ୱରଙ୍କର ଦୟାରୁ ଚନ୍ଦନେଶ୍ୱର କରିକିରି ଆମେ ପୂଜା କରିବା। ସେଇ ଠାକୁର, ସେଇ ଶିବଙ୍କୁ ହିଁ ପୂଜା କରିବା। ଶିବ ଆମର ଆରାଧ୍ୟ ଦେବତା, ତାଙ୍କୁ ଆମେ ପୂଜା କରିବା। ନାଗେଶ୍ୱର ବଦଳରେ ଆମେ ଏଠି ଚନ୍ଦନେଶ୍ୱର ବୋଲି ପୂଜା କରିବା। ସେଇ ଠାକୁରଙ୍କ ଦୟାରେ ଆମେ ଆଜି ଚନ୍ଦନେଶ୍ୱରଙ୍କୁ ପାଇଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ।
କ'ଣ ହେଲା, ଆଜି ଆପଣଙ୍କର ଏଠି ଗୋଟେ ମନ୍ଦିର ଶୁଭ ଦିଆହେଉଛି?
ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ବାବା ଚନ୍ଦନେଶ୍ୱର ମନ୍ଦିର ଆଜି ଶିଳାନ୍ୟାସ କରାଗଲା ଆଉ ଆଜି କଳସ ଶୋଭାଯାତ୍ରା ମଧ୍ୟ ହେଲା, ଭୂମି ପୂଜା ହେଲା। ତ ବହୁତ ସଂଖ୍ୟାରେ ଆମ ମହିଳା ଏବଂ ପୁରୁଷ ଆମ ପଞ୍ଚାୟତର ବହୁତ ସଂଖ୍ୟାରେ ସହଯୋଗ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ସ୍ୱତନ୍ତ୍ର କରି ଆମ ବିଧାୟକ ମ୍ୟାଡ଼ାମ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଅନୁଦାନରୁ 5 ଲକ୍ଷ ଟଙ୍କା ଆମ ଶିବ ମନ୍ଦିର ପାଇଁ ତାଙ୍କ ଦାନ କରିଛନ୍ତି ତାଙ୍କ ସ୍ପେଶାଲ ଫଣ୍ଡରୁ। ସେଥିପାଇଁ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ଆସନ୍ତା ଶିବରାତ୍ରି ପୂର୍ବରୁ ଆମେ ଏଇ ମନ୍ଦିରଟିକୁ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରିବା।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ହେଲା ଅନିତା ମହାନ୍ତ। ମୁଁ ଏଇ ଚମ୍ପାଝର ଜିପିର ଜଣେ ସିଆର୍ପି, ଭେଜିଡିଆ ଗ୍ରାମର ସିଆର୍ପି ଭାବରେ କାମ କରେ। ଏଠି ଆମର ବାବା ଚନ୍ଦନେଶ୍ୱର ମନ୍ଦିରର ଆଜି ଭୂମି ପୂଜା ଉତ୍ସବ ଆରମ୍ଭ ହୋଇଯାଇଛି। ଏଠି ଆମର ବାସନ୍ତୀ ହେମ୍ବ୍ରମ ବିଧାୟିକା, ସେ ଆମକୁ ଆସିକରି ସହଯୋଗ କରିଛନ୍ତି।
ଆଉ ସେ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଆମକୁ ମନ୍ଦିର କାରୁକାର୍ଯ୍ୟ ପାଇଁ ଦାନ କରିଛନ୍ତି। ସେଥିପାଇଁ ସେ ବାସନ୍ତୀ ହେମ୍ବ୍ରମକୁ ଆମର ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ସଂଘ ତରଫରୁ। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି।
ଯୁବ ସରପଞ୍ଚ ବିକ୍ରମ ପିଣ୍ଡୁଆ, ବ୍ଲକ ଚେୟାରମ୍ୟାନ୍ ସରୋଜିନୀ ମୁଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଓ ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାରୁ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଘୁନାଥ ଜୀଉ ମନ୍ଦିରର 25ତମ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗ୍ରାମରେ ପତିତ ପାବନ ରଘୁନାଥ ଜୀଉ ମନ୍ଦିରର 25ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ 3 ଦିନ ଧରି ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପରିଚାଳକ ଅପା ଶାନ୍ତିଲତା ଦାସଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝରଗଡ଼ର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ ଯୋଗଦେଇ ମନ୍ଦିର ପ୍ରାଙ୍ଗଣରେ ବୁଲିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟରେ ଯଜ୍ଞ ଆହୁତି ଦେଇଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ ବସିଛନ୍ତି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ତଥା ବମ୍ବେ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଓ ତାଙ୍କ ପତ୍ନୀ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ଡକ୍ଟର ସୁକାନ୍ତି ମିଶ୍ର ଓ ଛତିଆ ବଟର ମଠାଧୀଶ ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ତାଙ୍କ ପତ୍ନୀ ଶ୍ରୀମତୀ ଶୁଭଶ୍ରୀ ଦାସ। ରୀତିନୀତିରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଯଜ୍ଞରେ ବସି ଭକ୍ତଙ୍କ ପାଇଁ ଶୁଭକାମନା ମନାସିଛନ୍ତି। ପ୍ରଥମ ଦିନ ଗ୍ରାମବାସୀଙ୍କ ଦ୍ୱାରା ବୈତରଣ ନଦୀରୁ 108 କଳସ ବୁଡ଼ାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିରର ଭକ୍ତମାନେ କଳସ ସ୍ଥାପନ କରିଥିଲେ। ଦ୍ୱିତୀୟ ଦିନ ସକାଳୁ ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ଘଟ ପୂଜା କାର୍ଯ୍ୟକ୍ରମ କରାଯାଇଥିଲା। 3 ଦିନରେ ଗୋପୂଜା, ସୂର୍ଯ୍ୟପୂଜା, ଗୀତା ମହାଯଜ୍ଞ, ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ ମାଧ୍ୟମରେ ଭକ୍ତଙ୍କୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୁଝାଇଥିଲେ।
आज मैं यहाँ टांगरसुनी के रहने वाले निरंजना और मेरी प्यारी माता, सबकी माता शांति माँ के लिए मैं यहाँ, उन्होंने मुझे यहाँ पे आमंत्रित किया और मैं बहुत भाग्यवान हूँ कि उन्होंने मुझे क्योंझर से आनंदपुर और पदमपुर की सैर कराई और मुझे बहुत अच्छा लग रहा है।
ଆଜି ରଘୁନାଥ ଜୀଉ ପତିତ ପାବନ ମନ୍ଦିରର 3 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି। 25 ବର୍ଷ ଧରି ଏଇ ଯଜ୍ଞ ହେଇ ଆସୁଛି। ଆମେମାନେ ମଧ୍ୟ ଗତ 3 ବର୍ଷ ଧରି ଏଠାକୁ ଆସୁଛୁ। ଏଥିରେ ଲକ୍ଷ ଲକ୍ଷ ଭକ୍ତ ଆସି, ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ସମସ୍ତେ ଏଠିକାର ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇଟା ହେଉଛି ଗୋଟେ ଭାଇଚାରା ବାଣ୍ଟିବାର ଗୋଟେ ଯେଉଁ ଉଦ୍ଦେଶ୍ୟ ରହିଛି, ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ କରାହେଉଛି। ଶାନ୍ତି ମା ହେଲେ ୟାର ପୁରୋଧା। ସେ ସମସ୍ତଙ୍କୁ ନେଇ ଏଇ କାର୍ଯ୍ୟ ଯେଉଁ ବହୁତ କଷ୍ଟରେ କରି ଆସୁଛନ୍ତି। ଆଉ 3 ଦିନ ଧରି ଯଜ୍ଞ ଚାଲିଛି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ପ୍ରସାଦ ସେବନ ଚାଲିଛି, ଯଜ୍ଞ ଚାଲିଛି। ତ ଏଇ ଯେଉଁ ଗୋଟେ ମାହୋଲ ଅଛି, ଆଜି କୀର୍ତ୍ତନ ହେଉଛି, ଆଜି ଆମର କେନ୍ଦୁଝରର ରାଣୀ ମହୋଦୟା ମଧ୍ୟ ଆସିଛନ୍ତି। ତେଣୁ ଏଇଭଳି ଏକ ପରିପ୍ରେକ୍ଷୀରେ ଏକ ସୁନ୍ଦର ପରିବେଶ ଗଠନ ହେଇପାରିଛି। ଆମେମାନେ ଅଳ୍ପ ଦିନ ପୂର୍ବରୁ କରୋନାରେ ଯୁଝୁଥିଲେ। ତେଣୁ ଏଇ ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ନିଶ୍ଚିତ ଭାବରେ ଏ ସମାଜର ଉନ୍ନତି ହେବ ଆଉ ସମାଜର କେମିତି ପ୍ରଭୁ ରକ୍ଷା କରିବେ ସବୁ ଦିଗରୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଅନନ୍ତ କୋଟି ଜଗତର ମାଲିକ, ଯାହାଙ୍କ ପାଇଁ ଏଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, 35 ବର୍ଷ ଧରି ଏ ଜାଗାରେ ଏଡ଼ ବଡ଼ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନ କେବଳ ତାଙ୍କରି ଇଚ୍ଛାରେ ହିଁ ହୋଇଥାଏ, କାରଣ ତାଙ୍କ ଇଚ୍ଛା ବ୍ୟତୀତ ଏ ସଂସାର ଭିତରେ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଅନେକ ଶାସ୍ତ୍ର ପୁରାଣ ମାଧ୍ୟମରେ ମଧ୍ୟ ଏ କଥା କୁହାଯାଇଛନ୍ତି ଯେ ବିନୁ ହରି କୃପା ମିଲହି ନାହିଁ ସନ୍ତା। ସେଇ ମାଧ୍ୟମରେ ବିନା ହରିଙ୍କ କୃପାରେ କୌଣସି କାର୍ଯ୍ୟ ସମ୍ଭବ ନୁହଁ।
ଆଜି ହନୁମନ୍ତଜୀ ମହାରାଜଙ୍କର କାର୍ଯ୍ୟ, ଶ୍ରୀରାମ ରଘୁନାଥଙ୍କର କାର୍ଯ୍ୟ ଏବଂ ପତିତ ପାବନ ମହାପ୍ରଭୁଙ୍କ କାର୍ଯ୍ୟ। ସେଥିପାଇଁ ଇଏ ଯେଉଁ କାର୍ଯ୍ୟ, ଇଏ କେବଳ ତାଙ୍କରି ଇଚ୍ଛାରେ ହେଉଛି। ଯେତେବେଳେ ହନୁମନ୍ତଜୀ ମହାରାଜ ଗଲେ ଲଙ୍କାଗଡ଼କୁ, ସେତେବେଳେ ସିଏ ବି ମଧ୍ୟ ଆସିବା ପରେ ପ୍ରଭୁ କହୁଛନ୍ତି, ତମ ସମାନ ଉପକାରୀ ମୋର କେହି ନାହାନ୍ତି। କିନ୍ତୁ ହନୁମନ୍ତଜୀ ମହାରାଜ ହସିକି କହୁଛନ୍ତି, ପ୍ରଭୁ, ମୋର କିଛି ଗୁଣଗାରିମା ନାହିଁ, ସବୁ ଆପଣଙ୍କର ହିଁ ଇଚ୍ଛା, ଆପଣଙ୍କର ଭାବରେ ହିଁ ରହିଥିବାରୁ ମୋର ଏ କାର୍ଯ୍ୟ ଏଡ଼ ବଡ଼ ଆପଣଙ୍କର, ଆପଣ ନିଜେ ହିଁ ସମାପନ କଲେ। ସେଥିପାଇଁ ମହାପ୍ରଭୁଙ୍କ କାର୍ଯ୍ୟ ଅତି ଆନନ୍ଦର ସହିତ ଭକ୍ତମାନେ ଆସି ଏକ ଭାବରେ ତ୍ରିଦିନାତ୍ମକ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଠାରେ ରହି ଅତି ଆନନ୍ଦର ସହିତ ପାଳନ କରିଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ଯାହା ହଉ, ମହାପ୍ରଭୁଙ୍କର ଏଇଭଳି ଆଶୀର୍ବାଦ ରହିଥାଉ ଆମ ସମସ୍ତଙ୍କ ଉପରେ, ଏତିକି କହିବି। ଜୟ ଜଗନ୍ନାଥ।
ସେପରି ସୁନ୍ଦରୀକାଣ୍ଡ, ଚଣ୍ଡୀପାଠ, ପୂର୍ଣ୍ଣାହୁତି ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ପାଲା ଭଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ପୁରୀରୁ ବ୍ରାହ୍ମଣ ପୂଜକମାନେ ସୁଶାନ୍ତ ପାଢ଼ୀ, ବାଳକୃଷ୍ଣ ପଣ୍ଡା, ଲକ୍ଷ୍ମୀଧର ଷଡ଼ଙ୍ଗୀ, ବିଶ୍ୱଜିତ ଦାସ, ପ୍ରତାପ ଚନ୍ଦ୍ର ପତି ପ୍ରମୁଖ ଆସି ପୂଜା କାର୍ଯ୍ୟ ସମାପନ କରିଛନ୍ତି। ଗ୍ରାମବାସୀଙ୍କର ବହୁ ଦିନର ଆଶା ପୂରଣ ହେବା ସହ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ 3 ଦିନ ଧରି ମାଗଣାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାବା ଲୋକେଶ୍ୱର ୟୁଥ୍ କ୍ଲବ ବାରିଗାଁ ବାଇଲୋ ପକ୍ଷରୁ ତୃତୀୟ ବାର୍ଷିକ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ। ବ୍ଲକ ଅନ୍ତର୍ଗତ ବାରିଗାଁ ବାଇଲୋ ପକ୍ଷରୁ ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ବାବା ଲୋକେଶ୍ୱର ୟୁଥ୍ କ୍ଲବ ବାରିଗାଁ ବାଇଲୋ ପକ୍ଷରୁ ତୃତୀୟ ବାର୍ଷିକ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଏଥିରେ ମୋଟ 8ଟି କ୍ରିକେଟ ଟିମ୍ ମଧ୍ୟରେ ମ୍ୟାଚ୍ ପରିବେଶ କରାଯିବ। ଏଥିରେ ମୋଟ 8ଟି କ୍ରିକେଟ ଟିମ୍ ମଧ୍ୟରେ ମ୍ୟାଚ୍ ପରିବେଷଣ କରାଯିବ। ଆଜି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ବେଲବାହାଳି କ୍ରିକେଟ ଟିମ୍ ସହ ଗୋଡ଼ବାନ୍ଦଗଡ଼ା କ୍ରିକେଟ ଟିମ୍ ଏକାଦଶ ମଧ୍ୟରେ ମ୍ୟାଚ୍ ପରିବେଷଣ ହୋଇଥିଲା। ପ୍ରଥମେ ବେଲବାହାଳି ଏକାଦଶ ବ୍ୟାଟିଂ କରି 5 ଓଭରରେ 6 ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରିଥିବା ବେଳେ ସେ ଜବାବରେ ଗଡ଼ବାନ୍ଦଗଡ଼ା ଏକାଦଶ 5 ଓଭରରେ 3 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଉଦ୍ଘାଟନୀ ଉତ୍ସବ ମ୍ୟାଚ୍ରେ ଅଧ୍ୟାପକ ବିଜୟ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ସମ୍ମାନିତ ଅତିଥି ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ବିଜେଡି ଯୁବ ଉପସଭାପତି ତଥା ହାଟଡିହି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରତିକାନ୍ତ ରାଉତ, କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୟ ସିଂ, ଜିଲ୍ଲା ବିଜେଡି ଯୁବ ସଭାପତି ରାକେଶ ରାମ ପ୍ରମୁଖ ଯୋଗ ଦେଇଥିଲେ।
ଆମର ବାରିଗାଁ ବାଇଲୋ ବାବା ଲୋକେଶ୍ୱର ୟୁଥ୍ କ୍ଲବର ଇଏ ତୃତୀୟ ବାର୍ଷିକୀ ଆଜି ଯେଉଁ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ମଧ୍ୟରେ, ଖେଳାଳିମାନଙ୍କ ମଧ୍ୟରେ ଗୋଟେ ସଦ୍ଭାବ ସୃଷ୍ଟି କରିବା, ଗୋଟେ ବନ୍ଧୁତା ସ୍ଥାପନ କରିବା, ପରସ୍ପର ମଧ୍ୟରେ ଗୋଟେ ବୁଝାମଣା ରକ୍ଷା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା 2 ଦିନ ଧରି ଖେଳ ଅନୁଷ୍ଠିତ ହେଉଛି। ଆଜି 8ଟି ଟିମ୍ ଆଜି ଖେଳିବାକୁ ଯାଉଛନ୍ତି, ଆସନ୍ତାକାଲି ମଧ୍ୟ 8ଟି ଟିମ୍ ଖେଳିବାକୁ ଯାଉଛନ୍ତି। ଏଠୁ ଆମର ଆନନ୍ଦପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ମହୋଦୟ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫେସର ବଦ୍ରୀନାରାୟଣ ପାତ୍ର ମହୋଦୟ, ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ଏହି ଅନୁଷ୍ଠାନକୁ ବା ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ କଥା ଦେଇଛନ୍ତି ଏବଂ ଆସିଛନ୍ତି ମଧ୍ୟ। ଏବଂ ଏ ବହୁତ ହଜାର ହଜାର ସଂଖ୍ୟାରେ ଏ ଖେଳକୁ ଖେଳାଳିମାନେ, ଦର୍ଶକମାନେ ଏଠି ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଏହି ଖେଳର ଆୟୋଜକ କ୍ଲବର ସଭାପତି ମାନସ କୁମାର ବାରିକ, ଉପସଭାପତି ସୁଭାଷ ଚନ୍ଦ୍ର ଜେନା, ସମ୍ପାଦକ ପ୍ରମୋଦ ବାରିକ, ସହ ସମ୍ପାଦକ ରବୀନ୍ଦ୍ର ବାରିକ, ଅରୁଣ କୁମାର ବାରିକ, ସୁନୀଲ ଜେନା, ଶ୍ରୀରାମଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସାହୁ, ଗ୍ରାମର ସମସ୍ତ ଯୁବକ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଲିଆ ହୋଲି ବଜାରରେ ଖୁଡ଼ଖୁଡ଼ି ଖେଳ ଯୋଗୁଁ ଗଣ୍ଡଗୋଳ, ଖବର ପ୍ରସାରଣ ପରେ ଖୁଡ଼ଖୁଡ଼ି ମାଫିଆଙ୍କ ଧମକ। ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେଲିଆ ଗ୍ରାମଠାରେ ପ୍ରତିବର୍ଷ ହୋଲି ଦହନ ଉତ୍ସବ ପାଳିତ ହୁଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମେ। ହେଲେ ଦର୍ଶକଙ୍କ ଭିଡ଼କୁ ଆଖିରେ ରଖି ଖୁଡ଼ଖୁଡ଼ି ଖେଳାଳିମାନଙ୍କ ମଧ୍ୟରେ ଭିଡ଼ ଜମିଥାଏ। ପ୍ରତିବର୍ଷ 10ରୁ 15 ଜଣ ଖୁଡ଼ଖୁଡ଼ି ଦଲାଲ ଆସି ଏହି ବଜାରରେ ନିଜ ନିଜ ପସରା ମେଲାଇ ଦିଅନ୍ତି। ଫଳରେ ହୋଲି ବଜାର ଦେଖିବାକୁ ଆସିଥିବା ଲୋକେ ଖୁଡ଼ଖୁଡ଼ି ଖେଳର ମାୟାରେ ଛନ୍ଦି ହୋଇ ସର୍ବସ୍ୱାହା ହୋଇପଡ଼ନ୍ତି।
ଖୁଡ଼ଖୁଡ଼ି ଖେଳ ଚାଲିଥିବା ସମୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଖୁଲାମଖୁଲା ଧମକ ଦେଉଛନ୍ତି ଖୁଡ଼ଖୁଡ଼ି ମାଫିଆମାନେ। ପୋଲିସ ଖୁଡ଼ଖୁଡ଼ି ମାଫିଆମାନଙ୍କ ପ୍ରତି ଯଦି କଠୋର ହୁଅନ୍ତେ, ତେବେ ହୁଏତ ଡାବୁଗାଁ ଅଞ୍ଚଳରୁ ଖୁଡ଼ଖୁଡ଼ି ଖେଳ କମ୍ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଭଳି ପର୍ବପର୍ବାଣୀରେ ଖୁଡ଼ଖୁଡ଼ି ଖେଳ ଯୋଗୁଁ ବଢ଼ୁଛି ହିଂସା, ମଦ ପିଇ ମାତାଲ ଅବସ୍ଥାରେ ଗଣ୍ଡଗୋଳ ବଢ଼ୁଛି ବୋଲି ପୋଲିସ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। କାରଣ ଧମକ ଦେବା ସହ ଆମେ ଖେଳ ପାଇଁ ଥାନାରେ ଏଆଇସିଙ୍କୁ ମଧ୍ୟ 3000 ଟଙ୍କା ଦେଇଛୁ, ନ୍ୟୁଜ୍ ବାହାରିଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି ନାଲି ଆଖି ଦେଖାଇ ଖୁଲାମଖୁଲା ଧମକ ଦେଉଛନ୍ତି ଖୁଡ଼ଖୁଡ଼ି ମାଫିଆ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଡାବୁଗାଁ ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି ଖୁଡ଼ଖୁଡ଼ି ମାଫିଆଙ୍କ ବିରୋଧରେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।